ବାଇକ୍ ମୁହାଁମୁହିଁ ଧକ୍କା, ଜଣେ ମୃତ, ଦୁଇ ଗୁରୁତର ଆହତ ହୋଇଛନ୍ତି। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ଥାନା ଅନ୍ତର୍ଗତ ହୁକୁମତୋଳା ନିକଟରେ ଦୁଇ ବାଇକ୍ ମୁହାଁମୁହିଁ ଧକ୍କା ହୋଇଛି। ଫଳରେ ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଦୁଇ ଜଣ ଗୁରୁତର ଭାବେ ଆହତ ହୋଇ ମୁନିଗୁଡ଼ା ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। କଳାହାଣ୍ଡି ଜିଲ୍ଲାର ଏହି ତିନି ଜଣ ବ୍ୟକ୍ତି ଏକ ବିବାହ ଉତ୍ସବରେ ଯୋଗ ଦେବା ପାଇଁ ମୁନିଗୁଡ଼ା ଆସିଥିଲେ ଏବଂ ଆଜି ଫେରୁଥିବା ବେଳେ ଏଭଳି ଦୁର୍ଘଟଣା ଘଟିଛି।
ମଝିରେ ଗୋଟେ ଆକ୍ସିଡେଣ୍ଟ କରିଥିଲା, ଥାନା ଫୋନ୍ କଲାବେଳେ ଉଠେଇକି ପଳେଇଲା।
ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ସୀମାଞ୍ଚଳ ଯୋଡ଼ି ହେଉଛନ୍ତି। ସୀମାଞ୍ଚଳ, କେମିତି ଏ ଦୁର୍ଘଟଣା ଘଟିଲା? ଜଣଙ୍କର ମୃତ୍ୟୁ, ଦୁଇ ଜଣ ଗୁରୁତର, ଓଭର ସ୍ପିଡିଂ ନା ଅସାବଧାନତା କାରଣ ଦେଖୁଛନ୍ତି?
ଦେଖନ୍ତୁ, ସେଥିରେ ଯେ ଗତକାଲି ଯୋଉ ଗୋଟେ ବିବାହ ଉତ୍ସବରେ ଯୋଗ ଦେବା ପାଇଁ କଳାହାଣ୍ଡି ଜିଲ୍ଲାରୁ ଆସିଥିଲେ, ମୁନିଗୁଡ଼ା ଆସିଥିଲେ, ସେମାନେ ରାତି ଶୋଇବା ପାଇଁ ବୋଲି ତାଙ୍କ ନିଜର ସମ୍ପର୍କୀୟ ଘର ହାଟମୁଣ୍ଡା ଯାଇକି ସେମାନେ ରାତି ଶୋଇଥିଲେ ସେଠି। ସେ ସକାଳୁ ଗାଧା ପାଧା ସାରି ସେମାନେ ଫେରିବା ସମୟରେ ଏ ଯୋଉ ହୁକୁମତୋଳା ଛକ ନିକଟରେ ହଠାତ୍ ମୁହାଁମୁହିଁ ହେଇଥିଲା, ଦୁଇଟା ବାଇକ୍ ମୁହାଁମୁହିଁ ହେଇଥିଲା। ଗୋଟେ କଲେଜ ଷ୍ଟୁଡେଣ୍ଟ ସହ ତାଙ୍କର ତିନି ଜଣ ଆସୁଥିବା ସମୟରେ ମୁହାଁମୁହିଁ ହେଇଥିଲା। ଆଉ ଘଟଣାସ୍ଥଳରେ ସେମାନେ ଏତେ ଜୋରରେ ରାସ୍ତାରେ ବାଡେଇ ହେଇଥିଲେ, ଯାହାଫଳରେ କି ତିନି ଜଣଙ୍କର ସମସ୍ତଙ୍କର ମୁଣ୍ଡରେ ମାଡ଼ ବାଜିଛି। ଆଉ ଜଣେ ଘଟଣାସ୍ଥଳରେ ମୃତ୍ୟୁ ଘଟିଥିବା ବେଳେ ଆଉ ଦୁଇ ଜଣଙ୍କର ମଧ୍ୟ ମୁଣ୍ଡରେ ମାଡ଼ ବାଜିଛି। ସେମାନଙ୍କୁ ବିଷମଗଡ଼ ଡାକ୍ତରଖାନା ବର୍ତ୍ତମାନ ସିଫ୍ଟ କରାଗଲାଣି। ଆଉ ଏ ଯୋଉ ଜଣାପଡୁଛି ଯାହା ସେମାନେ ଅଧିକ ଦ୍ରୁତ ଗତିରେ ଆସୁଥିବା, ଯାହା ବାଲାନ୍ସ ହରାଇଥିଲେ, ଯେହେତୁ ନୂଆ ଜାଗା ଥିଲା ଜାଣିପାରୁନଥିଲେ, ହଠାତ୍ ରାସ୍ତାକୁ ପଳେଇ ଆସିଥିଲେ, ତେଣୁ ଏଇ ଯୋଉ ଘଟଣା ଘଟିଥିବ ବୋଲି ଯାହା ଅନୁମାନ କରାଯାଉଛି।
ଯେଉଁମାନେ ଗୁରୁତର ରହିଛନ୍ତି, ସ୍ୱାସ୍ଥ୍ୟ ଅବସ୍ଥା କେମିତି ରହିଛି ଏବଂ ପରିଚୟ ମିଳିଲାଣି କି?
ଦେଖନ୍ତୁ, ସେମାନେ ସମସ୍ତେ କଳାହାଣ୍ଡି ଜିଲ୍ଲାର ରାମପୁର ଅଞ୍ଚଳର ବୋଲି ଯାହା ଜଣାପଡୁଛି, ସେମାନଙ୍କର ପରିଚୟ ମିଳିଛି। ସେମାନଙ୍କ ସମ୍ପର୍କୀୟ ସମସ୍ତେ ମୁନିଗୁଡ଼ାରେ ଅଛନ୍ତି। ସେ ତିନି ଜଣ କେବଳ ଶୋଇବା ପାଇଁ ଯାଇଥିଲେ, ହାଟମୁଣ୍ଡା ଯାଇଥିଲେ, ଆଉ ଅନ୍ୟମାନେ ସମସ୍ତେ ଏଠି ଅଛନ୍ତି। ସମସ୍ତେ ମେଡିକାଲକୁ ଆସିଥିଲେ, ସମସ୍ତଙ୍କ ସମ୍ପର୍କୀୟ ଆସିଥିଲେ। ଆଉ ଏଇ ଯୋଉ ଜଣେ ଯୋଉ ମାଡ଼ ବାଜିଛି, ସେମାନଙ୍କ ମୁଣ୍ଡରେ ଜୋର ମୁଣ୍ଡରେ ମାଡ଼ ବାଜିଛି ଆଉ ମୁହଁରେ ମଧ୍ୟ ମାଡ଼ ବାଜିଛି, ତେଣୁ ତାଙ୍କୁ ବିଷମକଟକ ସାଙ୍ଗେ ସାଙ୍ଗେ ସିଫ୍ଟ କରାଯାଇଛି। ଆଉ ଜଣଙ୍କର ମଧ୍ୟ ମୁଣ୍ଡରେ ମାଡ଼ ବାଜିଛି ଆଉ ଦେହରେ ମାଡ଼ ବାଜିଛି, ସେମାନଙ୍କୁ ମଧ୍ୟ ଦୁଇ ଜଣ ଯାକ ଉଭୟଙ୍କୁ ବିଷମକଟକ ଖ୍ରୀଷ୍ଟିଆନ ହସ୍ପିଟାଲକୁ ସିଫ୍ଟ କରାଯାଇଛି। ତେଣୁ ଯାହା ଜଣାପଡୁଛି ଯେ ଯଦିଓ ଏମାନଙ୍କର ଅବସ୍ଥା ସେତେ ଗୁରୁତର ନୁହଁ, ତଥାପି ବର୍ତ୍ତମାନ କହି ହଉନି, କାରଣ ମୁଣ୍ଡରେ ମାଡ଼ ବାଜିଛି, ତେଣୁ ଡାକ୍ତର ଚିକିତ୍ସା ପରେ ହିଁ ଯାହା ଜଣାପଡିବ।
ଧନ୍ୟବାଦ। ଆମ ସହିତ ସୀମାଞ୍ଚଳ ଥିଲେ, ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଯୋଡ଼ି।
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ଦୁଇ ବାଇକ୍ ମୁହାଁମୁହିଁ ଧକ୍କା, ଜଣେ ମୃତ, ଦୁଇ ଗୁରୁତର ଆହତ ହୋଇଛନ୍ତି। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ଥାନା ଅନ୍ତର୍ଗତ ହୁକୁମତୋଳା ନିକଟରେ ଦୁଇ ବାଇକ୍ ମୁହାଁମୁହିଁ ଧକ୍କା ହୋଇଛି। ଫଳରେ ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଦୁଇ ଜଣ ଗୁରୁତର ଭାବେ ଆହତ ହୋଇ ମୁନିଗୁଡ଼ା ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। କଳାହାଣ୍ଡି ଜିଲ୍ଲାର ଏହି ତିନି ଜଣ ବ୍ୟକ୍ତି ଏକ ବିବାହ ଉତ୍ସବରେ ଯୋଗ ଦେବା ପାଇଁ ମୁନିଗୁଡ଼ା ଆସିଥିଲେ ଏବଂ ଆଜି ଫେରୁଥିବା ବେଳେ ଏଭଳି ଦୁର୍ଘଟଣା ଘଟିଛି।
ମଝିରେ ଗୋଟେ ଆକ୍ସିଡେଣ୍ଟ କରିଥିଲା, ଥାନା ଫୋନ୍ କଲାବେଳେ ଉଠେଇକି ପଳେଇଲା।
ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ସୀମାଞ୍ଚଳ ଯୋଡ଼ି ହେଉଛନ୍ତି। ସୀମାଞ୍ଚଳ, କେମିତି ଏ ଦୁର୍ଘଟଣା ଘଟିଲା? ଜଣଙ୍କର ମୃତ୍ୟୁ, ଦୁଇ ଜଣ ଗୁରୁତର, ଓଭର ସ୍ପିଡିଂ ନା ଅସାବଧାନତା କାରଣ ଦେଖୁଛନ୍ତି?
ଦେଖନ୍ତୁ, ସେଥିରେ ଯେ ଗତକାଲି ଯୋଉ ଗୋଟେ ବିବାହ ଉତ୍ସବରେ ଯୋଗ ଦେବା ପାଇଁ କଳାହାଣ୍ଡି ଜିଲ୍ଲାରୁ ଆସିଥିଲେ, ମୁନିଗୁଡ଼ା ଆସିଥିଲେ, ସେମାନେ ରାତି ଶୋଇବା ପାଇଁ ବୋଲି ତାଙ୍କ ନିଜର ସମ୍ପର୍କୀୟ ଘର ହାଟମୁଣ୍ଡା ଯାଇକି ସେମାନେ ରାତି ଶୋଇଥିଲେ ସେଠି। ସେ ସକାଳୁ ଗାଧା ପାଧା ସାରି ସେମାନେ ଫେରିବା ସମୟରେ ଏ ଯୋଉ ହୁକୁମତୋଳା ଛକ ନିକଟରେ ହଠାତ୍ ମୁହାଁମୁହିଁ ହେଇଥିଲା, ଦୁଇଟା ବାଇକ୍ ମୁହାଁମୁହିଁ ହେଇଥିଲା। ଗୋଟେ କଲେଜ ଷ୍ଟୁଡେଣ୍ଟ ସହ ତାଙ୍କର ତିନି ଜଣ ଆସୁଥିବା ସମୟରେ ମୁହାଁମୁହିଁ ହେଇଥିଲା। ଆଉ ଘଟଣାସ୍ଥଳରେ ସେମାନେ ଏତେ ଜୋରରେ ରାସ୍ତାରେ ବାଡେଇ ହେଇଥିଲେ, ଯାହାଫଳରେ କି ତିନି ଜଣଙ୍କର ସମସ୍ତଙ୍କର ମୁଣ୍ଡରେ ମାଡ଼ ବାଜିଛି। ଆଉ ଜଣେ ଘଟଣାସ୍ଥଳରେ ମୃତ୍ୟୁ ଘଟିଥିବା ବେଳେ ଆଉ ଦୁଇ ଜଣଙ୍କର ମଧ୍ୟ ମୁଣ୍ଡରେ ମାଡ଼ ବାଜିଛି। ସେମାନଙ୍କୁ ବିଷମଗଡ଼ ଡାକ୍ତରଖାନା ବର୍ତ୍ତମାନ ସିଫ୍ଟ କରାଗଲାଣି। ଆଉ ଏ ଯୋଉ ଜଣାପଡୁଛି ଯାହା ସେମାନେ ଅଧିକ ଦ୍ରୁତ ଗତିରେ ଆସୁଥିବା, ଯାହା ବାଲାନ୍ସ ହରାଇଥିଲେ, ଯେହେତୁ ନୂଆ ଜାଗା ଥିଲା ଜାଣିପାରୁନଥିଲେ, ହଠାତ୍ ରାସ୍ତାକୁ ପଳେଇ ଆସିଥିଲେ, ତେଣୁ ଏଇ ଯୋଉ ଘଟଣା ଘଟିଥିବ ବୋଲି ଯାହା ଅନୁମାନ କରାଯାଉଛି।
ଯେଉଁମାନେ ଗୁରୁତର ରହିଛନ୍ତି, ସ୍ୱାସ୍ଥ୍ୟ ଅବସ୍ଥା କେମିତି ରହିଛି ଏବଂ ପରିଚୟ ମିଳିଲାଣି କି?
ଦେଖନ୍ତୁ, ସେମାନେ ସମସ୍ତେ କଳାହାଣ୍ଡି ଜିଲ୍ଲାର ରାମପୁର ଅଞ୍ଚଳର ବୋଲି ଯାହା ଜଣାପଡୁଛି, ସେମାନଙ୍କର ପରିଚୟ ମିଳିଛି। ସେମାନଙ୍କ ସମ୍ପର୍କୀୟ ସମସ୍ତେ ମୁନିଗୁଡ଼ାରେ ଅଛନ୍ତି। ସେ ତିନି ଜଣ କେବଳ ଶୋଇବା ପାଇଁ ଯାଇଥିଲେ, ହାଟମୁଣ୍ଡା ଯାଇଥିଲେ, ଆଉ ଅନ୍ୟମାନେ ସମସ୍ତେ ଏଠି ଅଛନ୍ତି। ସମସ୍ତେ ମେଡିକାଲକୁ ଆସିଥିଲେ, ସମସ୍ତଙ୍କ ସମ୍ପର୍କୀୟ ଆସିଥିଲେ। ଆଉ ଏଇ ଯୋଉ ଜଣେ ଯୋଉ ମାଡ଼ ବାଜିଛି, ସେମାନଙ୍କ ମୁଣ୍ଡରେ ଜୋର ମୁଣ୍ଡରେ ମାଡ଼ ବାଜିଛି ଆଉ ମୁହଁରେ ମଧ୍ୟ ମାଡ଼ ବାଜିଛି, ତେଣୁ ତାଙ୍କୁ ବିଷମକଟକ ସାଙ୍ଗେ ସାଙ୍ଗେ ସିଫ୍ଟ କରାଯାଇଛି। ଆଉ ଜଣଙ୍କର ମଧ୍ୟ ମୁଣ୍ଡରେ ମାଡ଼ ବାଜିଛି ଆଉ ଦେହରେ ମାଡ଼ ବାଜିଛି। ସେମାନଙ୍କୁ ମଧ୍ୟ 2 ଜଣ ଯାକ ଉଭୟଙ୍କୁ ବିଷମକଟକ ଖ୍ରୀଷ୍ଟିଆନ ହସ୍ପିଟାଲକୁ ସିଫ୍ଟ କରାଯାଇଛି। ତେଣୁ ଯାହା ଜଣାପଡୁଛି ଯେ ଯଦିଓ ଏମାନଙ୍କର ଅବସ୍ଥା ସେତେ ଗୁରୁତର ନୁହଁ, ତଥାପି ବର୍ତ୍ତମାନ କହି ହଉନି, କାରଣ ମୁଣ୍ଡରେ ମାଡ଼ ବାଜିଛି। ତେଣୁ ଡାକ୍ତର ଚିକିତ୍ସା ପରେ ହିଁ ଯାହା ଜଣାପଡିବ।
ଧନ୍ୟବାଦ। ଆମ ସହିତ ସୀମାଞ୍ଚଳ ଥିଲେ, ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଯୋଡ଼ି।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.